ବାଲିଗୁଡ଼ାରେ ମାଓବାଦୀ-ପୋଲିସ ମୁହାଁମୁହିଁ। ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ। ମାଓବାଦୀ ଓ ଏସଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଏନକାଉଣ୍ଟରରେ ଟଳି ପଡ଼ିଲେ ମହିଳା ନକ୍ସଲ। ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବାଲିଗୁଡ଼ାରେ ମାଓବାଦୀ-ପୋଲିସ ମୁହାଁମୁହିଁ। ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ସୂଚନା। ମାଓବାଦୀ ଏବଂ ଏସଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଏନକାଉଣ୍ଟରରେ ଟଳି ପଡ଼ିଲେ ମହିଳା ନକ୍ସଲ। ତେବେ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ବାଲିଗୁଡ଼ାରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିବା ସୂଚନା, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏବେ ଯୋଉ ରହିଛି କନ୍ଧମାଳ ଜିଲ୍ଲା ରହିଛି ବାଲିଗୁଡା ଉପଖଣ୍ଡ ପୋଖରୀବନ୍ଧ ସଂରକ୍ଷିତ ଯୋଉ ଜଙ୍ଗଲ ରହିଛି, ସେଥିରେ ଯୋଉ ଏସଓଜି ଯବାନ ମାନେ ଖବର ପାଇଥିଲେ ଯେ ମାଓବାଦୀ ମାନଙ୍କର ମୁଭମେଣ୍ଟ ରହିଛି, ସେତେବେଳେ ହଠାତ୍ ସେ ଜାଗାକୁ ପହଞ୍ଚିଥିଲେ ଏବଂ ଯେତେବେଳେ ଗୁଳି ବିନିମୟ ଆରମ୍ଭ ହେଇଥିଲା, ତ ମାଓବାଦୀ ମାନେ ପ୍ରଥମେ ଏସଓଜି ଯବାନଙ୍କ ଉପରେ ଗୁଳି ପ୍ରଥମେ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ତାକୁ ଜବାବ ଦେବା ପାଇଁ ଏସଓଜି ଯବାନ ମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ ଏବଂ ଉଭୟଙ୍କ ମଧ୍ୟ ଯୋଉ ଗୁଳି ବିନିମୟ ହେଇଥିଲା, ସେଥିରେ ଜଣେ ମାଓବାଦୀ, ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଏବଂ ଆଉ ଯାହା ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯାହା ସୂଚନା ଦଉଥିଲେ ଯେ ଉଭୟ ପକ୍ଷରୁ ଏସଓଜି ଯବାନ ଏବଂ କିଛି ମାଓବାଦୀଙ୍କୁ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଜାରି ରହିଛି, ଯେହେତୁ ସେଠି ସେମାନଙ୍କର ମୁଭମେଣ୍ଟ ରହିଛି ଏବଂ ଯୋଉ ମାଓବାଦୀ ଜଣଙ୍କର, ମହିଳା ଜଣ ଯୋଉ ମୃତ୍ୟୁ ଘଟିଛି, ତାଙ୍କର ବର୍ତ୍ତମାନ ଡେଡ୍ ବଡି କି ଏବେ ବର୍ତ୍ତମାନ ରେସ୍କ୍ୟୁ କରିକିରି ତାଙ୍କୁ ବର୍ତ୍ତମାନ ଏବେ ବାଲିଗୁଡା ମେଡିକାଲକୁ ଅଣାଯାଇଛି। ତା ସହିତ କିଛି ମାଓ ସାମଗ୍ରୀ ଏବଂ ଗୋଟେ ବନ୍ଧୁକ ମଧ୍ୟ ଜବତ ହେଇଛି। ତ ଆମେ କହିପାରିବା ଯେ ବର୍ତ୍ତମାନ ଏବେ ଯାହା ଆଇଜିଙ୍କ ସୂଚନା ଦେଲା ଯେ କମ୍ବିଂ ଅପରେସନ ଜାରି ରହିଛି, ଆହୁରି ଏସଓଜି ଯବାନ ମାନେ ଆହୁରି ଫୋର୍ସ ମଧ୍ୟ ସେ ଜାଗାକୁ ପହଞ୍ଚନ୍ତି ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଆଜିର ବର୍ତ୍ତମାନ ଏବେ ବ୍ରେକିଂ ନ୍ୟୁଜ ହଉଛି ଏଇଟା ଯେ ଜଣେ ମାଓବାଦୀ ମୃତ୍ୟୁ ଘଟିଛି ଏବଂ ଆହୁରି ଅନେକ ଆହତ ହୋଇଥିବା ଯାହା ସୂଚନା ମିଳିଛି। ଏପଟେ ଏସଓଜି ଯବାନ ମଧ୍ୟ କିଛି ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି।
ଓକେ, ମାଓବାଦୀଙ୍କ ତରଫରୁ ଜଣେ ମହିଳା ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ କିଛି ଏସଓଜି ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। କେଉଁ ଡିଭିଜନର ମାଓବାଦୀ ଏମାନେ, ସେ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡୁନି ଯେ ଏମାନେ କୋଉ ଡିଭିଜନର ମାଓବାଦୀ ମାନେ ଅଛନ୍ତି। ଯେହେତୁ ବାଲିଗୁଡା ଆପଣ କହିବେ, ବାଲିଗୁଡା ଉପକଣ୍ଠ ଆପଣଙ୍କର ତୁମୁଡ଼ିବନ୍ଧ କଥା କୁହନ୍ତୁ, ସେ ଅଞ୍ଚଳରେ ଯୋଉ ଆପଣଙ୍କର ସେ ଅଞ୍ଚଳରେ ମାଓବାଦୀ ମାନଙ୍କର ମୁଭମେଣ୍ଟ ରହିଛି, ଆଗରୁ ମଧ୍ୟ ରହିଥିଲା ମଧ୍ୟ। ଏବଂ ଆପଣ ଦେଖିବେ ଯୋଉ ସେପଟେ ସେଇ ଯୋଉ ବେଲ୍ଟ ରହିଛି ଆପଣଙ୍କ ତୁମୁଡ଼ିବନ୍ଧ ବେଲ୍ଟରେ ମାଓବାଦୀଙ୍କର ମୁଭମେଣ୍ଟ ରହୁଛି, ତାକୁ ଧରି ଏସଓଜି ଯବାନ ଏବଂ ସିଆରପି ଠୁ ଆରମ୍ଭ କରି ସମସ୍ତ ଯବାନ ମାନେ ସେଠି ରହିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ କହିପାରିବା ଯେ ଯେହେତୁ କମ୍ୟୁନିକେସନ ଆସୁନି, କିନ୍ତୁ ଆହତ କଥା ଯୋଉ ଉଠୁଛି, ଆହୁରି କେତେ ଜଣ ଆହତ ହୋଇଛନ୍ତି ଏବଂ ପୋଲିସ ଯୋଉ ଏସଓଜି ଯବାନ ମାନେ ମଧ୍ୟ କିଛି ଆହତ ହୋଇଥିବା ଯାହା ସୂଚନା ମିଳୁଛି। ସେମାନଙ୍କୁ ବର୍ତ୍ତମାନ ଏବେ ଯେହେତୁ ଦୂର ଜଙ୍ଗଲ ରହିଛି, ସେମାନେ ବାଲିଗୁଡାକୁ ଯୋଉମାନେ ବି ଆହତ ହୋଇଛନ୍ତି ବାଲିଗୁଡା ଆଣିଲା ପରେ ସେମାନଙ୍କୁ ଜଣାପଡେ। କିନ୍ତୁ ଯୋଉ ମାଓବାଦୀ ମହିଳା ଜଣଙ୍କର, ଯୋଉ ନକ୍ସଲ ମହିଳା ମୃତ୍ୟୁ ଘଟିଛି, ତାଙ୍କୁ ବର୍ତ୍ତମାନ ତାଙ୍କ ଡେଡ୍ ବଡିକି ରିକଭରି କରାଯାଇଛି, ରେସ୍କ୍ୟୁ କରିକି ବର୍ତ୍ତମାନ ତାଙ୍କର ଡେଡ୍ ବଡିକି ଏବେ ବାଲିଗୁଡା ମେଡିକାଲକୁ ଅଣାଯାଉଛି।
ଓକେ, ବାଲିଗୁଡ଼ା ମେଡିକାଲକୁ ମହିଳା ନକ୍ସଲଙ୍କ ମୃତଦେହକୁ ଅଣାଯାଉଛି। ସେପଟେ କିଛି ଏସଓଜି ଯବାନ ଆହତ ହୋଇଥିବା ସୂଚନା ଏବଂ ଯାହା ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ଆପଣ ଦେଉଥିଲେ ଯେ ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରଖିଛି ପୋଲିସ। ବାଲିଗୁଡ଼ାରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିବା ସୂଚନା। ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।